ନମସ୍କାର। ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷାରେ ପଡ଼ିଲା ଭଳି, ଏଭଳିକି ପିଇଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଭଳି ପରୀକ୍ଷାରେ ଆସୁଥିବା କେତେ ଗୁଡ଼ିଏ ଓଡ଼ିଆ ବ୍ୟାକରଣର MCQ ଆଲୋଚନା କରିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପ୍ରଥମ ପ୍ରଶ୍ନ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏହା କେଉଁ ଅଳଙ୍କାର? ତେବେ ଦେଖିବା କ'ଣ କୁହାଯାଇଛି ନା, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଆକାଶରେ ବୋଇତ ଭଳି, ବୋଇତ ଯେମିତି ସାଗରରେ ଭାସେ ଠିକ୍ ସେମିତି ଭାସୁଛନ୍ତି। ତେବେ ଏଠି କ'ଣ କରାଯାଇଛି ନା, ଧଳା ମେଘକୁ ବୋଇତ ସହିତ ତୁଳନା କରାଯାଇଛି ବା ଉପମା ଦିଆଯାଇଛି। ତେବେ ଏହା କେଉଁ ଅଳଙ୍କାର ନା ଉପମା ଅଳଙ୍କାର ଅଟେ। ଦ୍ୱିତୀୟ ପ୍ରଶ୍ନ, ଏଠାରେ ଉପମାନ ପଦ କିଏ? ମନେ ରଖିବା, କୌଣସି ପଦ୍ୟରେ ଯାହାକୁ ଯେଉଁମାନଙ୍କ ସହିତ ତୁଳନା କରାଯାଇଥାଏ, ଯାହା ସହିତ ତୁଳନା କରାଯାଇଥାଏ, ସିଏ ହେଉଛି ଉପମାନ ପଦ। ତେବେ ଖଣ୍ଡ ଖଣ୍ଡ ଧଳା ମେଘକୁ କାହା ସହିତ ତୁଳନା କରାଯାଇଛି ନା ବୋଇତ ସହିତ ତୁଳନା କରାଯାଇଛି। ତେଣୁ ଏଠାରେ ଉପମାନ ପଦ ହେଉଛି ବୋଇତ। ପରବର୍ତ୍ତୀ ପ୍ରଶ୍ନ, ଭୂତ ଖାଇବା ଏହି କ୍ରିୟାଯୁକ୍ତ ରୂଢ଼ିଟିର ଅର୍ଥ କ'ଣ? ପ୍ରଥମେ ବୁଝିବା କ୍ରିୟାଯୁକ୍ତ ରୂଢ଼ି ଆଉ କ୍ରିୟାହୀନ ରୂଢ଼ି କ'ଣ। ଏଇଠି ଖାଇବା, ଖାଇବା ଏକ କ୍ରିୟାପଦ ହୋଇଥିବାରୁ ଭୂତ ଖାଇବା ଏହା ଏକ କ୍ରିୟାଯୁକ୍ତ ରୂଢ଼ି। ତେବେ ଏହାର ଅର୍ଥ କ'ଣ ନା, ଅପସନ୍ ଗୁଡ଼ିକ ହେଲା ଭୂତ ଗିଳିଦେବା, ବିସ୍ମିତ ହେବା, ଭୟ କରିବା, ଅନ୍ୟ ହାତରେ ପଡ଼ିବା। ତେବେ ଭୂତ ଖାଇବା କହିଲେ ଅନ୍ୟ ହାତରେ ପଡ଼ିବା। ଅପସନ୍ ଘ ହେଉଛି ସଠିକ୍ ଉତ୍ତର। 3 ନମ୍ବର ପ୍ରଶ୍ନ, ଛକା ପଞ୍ଝା ଏହି କ୍ରିୟାହୀନ ରୂଢ଼ିଟିର ଅର୍ଥ କ'ଣ? ଦେଖନ୍ତୁ, ଏଠି କୌଣସି କ୍ରିୟାପଦ ନାହିଁ, ଛକା ପଞ୍ଝା, ଏଣୁ ଏହା ଏକ କ୍ରିୟାହୀନ ରୂଢ଼ି। ଏହାର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ସତର୍କ ହେବା, ସତର୍କ କରିବା, ଅଡ଼ୁଆ ହେବା, ନଷ୍ଟ ହେବା। ତେବେ ଛକା ପଞ୍ଝା କହିଲେ ସତର୍କ ହେବା। ଏହାର ସଠିକ୍ ଉତ୍ତର ଅପସନ୍ କ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସଭାରେ ହାଣ୍ଡି ଭାଙ୍ଗିବା ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ସଭା ମଝିରେ ହାଣ୍ଡି ଭାଙ୍ଗିବା, ସଭାରେ ହାଣ୍ଡି ରଖିବା, ଗୁପ୍ତ କଥା ପ୍ରଘଟ କରିବା, କେଉଁଟି ନୁହେଁ। ତେବେ ସଭାରେ ହାଣ୍ଡି ଭାଙ୍ଗିବା ଅର୍ଥାତ୍ ସଭା ସ୍ଥାନରେ ଗୁପ୍ତ କଥା ପ୍ରକଟ କରିବା, ଏକାଧିକ ଲୋକ ଥିବା ସ୍ଥାନରେ ବା ସଭାରେ ଗୁପ୍ତ କଥା ପ୍ରକଟ କରିବା। ଅପସନ୍ ଗ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ ଖ ଗ ଘ ଉ ଏଗୁଡ଼ିକ କେଉଁ ବର୍ଣ୍ଣ? କ ଖ ଗ ଘ ଉ ଅପସନ୍ ଗୁଡ଼ିକ ହେଲା ଦନ୍ତ୍ୟ ବର୍ଣ୍ଣ, ଓଷ୍ଠ୍ୟ ବର୍ଣ୍ଣ, କଣ୍ଠ୍ୟ ବର୍ଣ୍ଣ, ତାଲବ୍ୟ ବର୍ଣ୍ଣ। ତେବେ ମନେ ରଖିବା, କ ଠାରୁ ଉ ପର୍ଯ୍ୟନ୍ତ ହେଉଛନ୍ତି କଣ୍ଠ୍ୟ ବର୍ଣ୍ଣ। କଣ୍ଠଦେଶରୁ ଏହି ଅକ୍ଷର ଗୁଡ଼ିକ ଜାତ ହେଉଥିବାରୁ ଏଗୁଡ଼ିକୁ କ ଖ ଗ ଘ ଉ ଏଗୁଡ଼ିକ ହେଉଛି କେଉଁ ବର୍ଣ୍ଣ ନା କଣ୍ଠ୍ୟ ବର୍ଣ୍ଣ। ମନେ ରଖିବା, କରୁ ଆରମ୍ଭ ହୋଇଛି କ, ଏଠାରେ ରହିଛି କଣ୍ଠ୍ୟ ବର୍ଣ୍ଣ, ମନେ ରଖିବା ପାଇଁ ସୁବିଧା ହେବ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଦୀର୍ଘ ସ୍ୱର ନୁହେଁ? ଉଚ୍ଚାରଣ କଲାବେଳେ କେଉଁଟି ଦୀର୍ଘ ସ୍ୱର ହୋଇନଥାଏ? ଅପସନ୍ ଗୁଡ଼ିକ ହେଲା ଆ, ଦୀର୍ଘେଇ, ଦୀର୍ଘଉ, ଏ। ତେବେ ଉଚ୍ଚାରଣ କରିବା ଆ, ଏହା ଦୀର୍ଘ ସ୍ୱର ଅଟେ, ଦୀର୍ଘଇ ଏହା ଦୀର୍ଘ ସ୍ୱର ଅଟେ, ଦୀର୍ଘଉ ଏହା ମଧ୍ୟ ଦୀର୍ଘ ସ୍ୱର ଅଟେ, ଏ ଦୀର୍ଘ ସ୍ୱର ନୁହେଁ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଘ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଗୁରୁ ଶବ୍ଦର ଅର୍ଥକୁ ବୁଝାଇ ନଥାଏ? ଗୁରୁ ଅପସନ୍ ଗୁଡ଼ିକ ହେଲା ଶିକ୍ଷକ, ଓଜନିଆ, ବୃହସ୍ପତି, ଏଗୁଡ଼ିକ ସମସ୍ତ। କ୍ଷମା ଚାହୁଁଛି, ପ୍ରଶ୍ନଟିକୁ ଆମେ ଏହିଭଳି ପଢ଼ିବା, କେଉଁଟି ଗୁରୁ ଶବ୍ଦର ଅର୍ଥକୁ ବୁଝାଇଥାଏ? ତେବେ ଅପସନ୍ ଗୁଡ଼ିକ ହେଲା ଶିକ୍ଷକ, ଓଜନିଆ, ବୃହସ୍ପତି, ଏଗୁଡ଼ିକ ସମସ୍ତ। ତେବେ ମନେ ରଖିବା, ଗୁରୁ ଶବ୍ଦର ଅର୍ଥ ଶିକ୍ଷକକୁ ବୁଝାଇଥାଏ, ଓଜନିଆକୁ ବୁଝାଇଥାଏ, ବୃହସ୍ପତିକୁ ମଧ୍ୟ ବୁଝାଇଥାଏ। ତାହେଲେ ସଠିକ୍ ଉତ୍ତର ହେଉଛି ଏଗୁଡ଼ିକ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ସମପର୍ଯ୍ୟାୟବାଚୀ ଏକାଧିକ ଶବ୍ଦ ସମ୍ବୋଧନ ପଦ ପରେ ଉଦ୍ଧୃତି ପୂର୍ବରୁ କେଉଁ ବିରାମ ଚିହ୍ନ ବ୍ୟବହାର ହୋଇଥାଏ? ମନେ ରଖିବା, ସମପର୍ଯ୍ୟାୟବାଚୀ ଏକାଧିକ ଶବ୍ଦ ସମ୍ବୋଧନ ପଦ ପରେ ଉଦ୍ଧୃତି ପୂର୍ବରୁ କେଉଁ ବିରାମ ଚିହ୍ନ ବସିଥାଏ ନା କମା। ସଠିକ୍ ଉତ୍ତର ହେଉଛି କମା ବିରାମ ଚିହ୍ନ ବସିଥାଏ। ପରବର୍ତ୍ତୀ ପ୍ରଶ୍ନ, ଓ, ଏବଂ, ଆଉ, ପୁଣି, ଆହୁରି, ଫେରେ ଇତ୍ୟାଦି କେଉଁ ପ୍ରକାର ଅବ୍ୟୟ ପଦ? ଓ, ଏବଂ, ଆଉ, ପୁଣି, ଆହୁରି, ଫେରେ ଏଗୁଡ଼ିକ ବାକ୍ୟକୁ ସାଧାରଣତଃ ସଂଯୋଗ କରିଥାନ୍ତି, ଏଣୁ ଏହା ସଂଯୋଜକ ଅବ୍ୟୟ ପଦ। ସଠିକ୍ ଉତ୍ତର ହେଉଛି ଅପସନ୍ କ, ସଂଯୋଜକ ଅବ୍ୟୟ ପଦ। ପରବର୍ତ୍ତୀ ପ୍ରଶ୍ନ, ମୃତ୍ଯୁକ୍ତମୟ କ'ଣ ହେବ? ମୃତ୍ଯୁକ୍ତମୟ ଅପସନ୍ ଗୁଡ଼ିକ ହେଲା ମୃତ୍ୟୁମୟ, ମୃନ୍ମୟ, ମୃତ୍ୟୁ, ମୃତ୍ୟୁମୟ। ତେବେ ମନେ ରଖିବା, ମୃତ୍ୟୁଯୁକ୍ତମୟ ମୃନ୍ମୟ। ମୃନ୍ମୟ ଲଗେଇକି ଗୋଟେ ବାକ୍ୟ କରିବା କି ଆମେ ମୃନ୍ମୟ ମୂର୍ତ୍ତିର ପୂଜାର୍ଚ୍ଚନା କରୁ। ପରବର୍ତ୍ତୀ ପ୍ରଶ୍ନ, ସପ୍ତ ଅହର ସମାହାର ସମାନ ହେଉଛି ସପ୍ତାହ।
ଏହା କେଉଁ ପ୍ରକାର ସମାସ? ଅପସନ୍ ଗୁଡ଼ିକ ହେଲା ଦ୍ୱନ୍ଦ୍ୱ, କର୍ମଧାରୟ, ତତ୍ପୁରୁଷ, ଦ୍ୱିଗୁ। ତେବେ ମନେ ରଖିବା, ଏଠି ଯେଉଁ ପୂରଣବାଚକ ସଂଖ୍ୟା ରହିଲା ସପ୍ତ, ଅଷ୍ଟ, ପ୍ରଥମ, ଦ୍ୱିତୀୟ ଏଇଭଳି ରହିଲେ ଆରମ୍ଭରେ ତାହା କେଉଁ ସମାସ ହୁଏ ନା ଦ୍ୱିଗୁ ସମାସ ହୁଏ। ଅପସନ୍ ଘ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସାମ୍ୟ ଶବ୍ଦର ବିପରୀତ ଶବ୍ଦ କ'ଣ? ସାମ୍ୟ, ଅପସନ୍ ଗୁଡ଼ିକ ହେଲା ବୈଷମ୍ୟ, ସମାନ୍ୟ, ଅସାମାନ୍ୟ, ମାନ୍ୟ। ତେବେ ସଠିକ ଉତ୍ତର ହେଉଛି ସାମ୍ୟର ବିପରୀତ ଶବ୍ଦ ବୈଷମ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ଅପସନ୍ ଗୁଡ଼ିକ ହେଲା ଦ୍ୱିଜ, ପଙ୍କଜ, ବାରିଜ, ସରୋଜ। ତେବେ ଦ୍ୱିଜ କହିଲେ ହେଲା ପକ୍ଷୀ, ଏଣୁ ଏଇଠି ପଦ୍ମର ପ୍ରତିଶବ୍ଦ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଶୁଦ୍ଧ ବନାନ ଅଟେ? କୋହିନୂର, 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 କୋଇନୂର। ତେବେ ଶୁଦ୍ଧ ବନାନ କରେ ଓକାର, ହରେ ହର୍ଷଇ, ଦନ୍ତନରେ ଦୀର୍ଘକାର ରୋ, କୋହିନୂର। ଏଇଠି ହେଉଛି ସଠିକ ବନାନ, କୋହିନୂର ହୀରା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ବସ୍ତୁବାଚକ ବିଶେଷ୍ୟ ଅଟେ? ଅପସନ୍ ଗୁଡ଼ିକ ହେଲା କଟକ, ଜ୍ଞାନୀ, ସୁନା, ପ୍ରଥମ। ତେବେ ଆଲୋଚନା କରିବା, କଟକ ଏକ ସ୍ଥାନର ନାମ, ନାମବାଚକ ବିଶେଷ୍ୟ। ଜ୍ଞାନୀ ଏକ ଗୁଣବାଚକ ବିଶେଷ୍ୟ। ସୁନା, ସୁନା ହେଉଛି ଏକ ବସ୍ତୁବାଚକ ବିଶେଷ୍ୟ। ତେବେ ସଠିକ ଉତ୍ତର ହେଉଛି ସୁନା, ଆଉ ପ୍ରଥମ ହେଉଛି ପୂରଣବାଚକ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ଶୁଦ୍ଧ ବାକ୍ୟ ଅଟେ? ଚାରିଗୋଟି ବାକ୍ୟରୁ ଦେଖିବା କେଉଁଟି ଶୁଦ୍ଧ ବାକ୍ୟ। ସବୁ ପିଲାମାନେ ଖେଳୁଅଛନ୍ତି। ଏଥିରେ କ'ଣ ଭୁଲ ରହିଛି ନା ସବୁ ପିଲାମାନେ କଦାପି ହେବ ନାହିଁ। ପରବର୍ତ୍ତୀ ଦେଖିବା, ଗ୍ରାମାଞ୍ଚଳରେ ଯାତାୟାତର ସୁବିଧା ନାହିଁ। ଗ୍ରାମାଞ୍ଚଳ ପ୍ରଥମେ ଏଇଠି ଅଶୁଦ୍ଧି ଅଛି, ଗ୍ରାମାଞ୍ଚଳ ହେବା କଥା, ଯାତାୟାତ ନ ହୋଇ ଯାତାୟାତ ହେବା କଥା। ପରବର୍ତ୍ତୀ ଦେଖିବା, ହରିବାବୁ ଅପୁତ୍ରକ ଥିଲେ। ଅପୁତ୍ରକ ହୋଇନଥାଏ, ଅପୁତ୍ରିକ ହୋଇଥାଏ। ତେବେ ଏଇଟା ମଧ୍ୟ ଶୁଦ୍ଧ ନୁହେଁ। ପରଟି ଦେଖିବା, ଉତ୍କଳର ସ୍ୱାତନ୍ତ୍ର୍ୟ ତାର କଳା କୌଶଳ। ଏହି ବାକ୍ୟଟିରେ କୌଣସି ତ୍ରୁଟି ନାହିଁ। ତେବେ ସଠିକ ଉତ୍ତର ହେଉଛି ଅପସନ୍ ଘ। ପରବର୍ତ୍ତୀ ପ୍ରଶ୍ନ, ବର୍ଷକୁ ଥରେ ଏକ ପଦରେ ବା ସମାସରେ କ'ଣ ହେବ? ଅପସନ୍ ଗୁଡ଼ିକ ହେଲା ବର୍ଷ ବର୍ଷ, ପ୍ରତିବର୍ଷ, ବାର୍ଷିକ, ଅର୍ଦ୍ଧବର୍ଷ। ତେବେ ମନେ ରଖିବା, ବର୍ଷକୁ ଥରେ ହେଉଛି ବାର୍ଷିକ। ଗମ ଯୁକ୍ତ ତବ୍ୟ କ'ଣ ହେବ ନୂଆ ଶବ୍ଦଟି? ଅପସନ୍ ଗୁଡ଼ିକ ହେଲା ଜ୍ଞାତ, ଅଜ୍ଞାତ, ଗନ୍ତବ୍ୟ, ଗମ୍ୟ। ତେବେ ମନେ ରଖିବା, ଗମ ଯୁକ୍ତ ତବ୍ୟ ଗନ୍ତବ୍ୟ। ପରବର୍ତ୍ତୀ ପ୍ରଶ୍ନ, ପିଲାଟି ଭାତ ଖାଇ ବିଦ୍ୟାଳୟକୁ ଗଲା। ଏହି ବାକ୍ୟର ଅସମାପିକା କ୍ରିୟାପଦଟି କିଏ? ଅପସନ୍ ଗୁଡ଼ିକ ହେଲା ଖାଇ, ଗଲା, ପିଲାଟି, ଭାତ। ଆମେ ଜାଣିଛୁ କି ଭାତ କ୍ରିୟାପଦ ନୁହେଁ, ପିଲାଟି କ୍ରିୟାପଦ ନୁହେଁ, ବାକି ରହିଲା ଖାଇ ଏବଂ ଗଲା। ତେବେ ଦେଖିବା କେଉଁଠି ଅସମାପିକା କ୍ରିୟା, ଯାହା ଯେଉଁ କ୍ରିୟାପଦ ସମ୍ପୂର୍ଣ୍ଣ ଅର୍ଥ ବୁଝାଉନାହିଁ, ଖାଇ। ଏଣୁ କ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଜ୍ୱଳନ୍ତର ବିପରୀତ ଶବ୍ଦଟି କିଏ? ଅପସନ୍ ଗୁଡ଼ିକ ହେଲା ନିର୍ବାପିତ, ଅଜ୍ୱଳନ୍ତ, ଅଗ୍ନି, ନିଦର୍ଶନ। ନିଦର୍ଶନ କଦାପି ହେବ ନାହିଁ, ଅଗ୍ନି ତ ହେବ ନାହିଁ, ଅଜ୍ୱଳନ୍ତ ହୋଇନଥାଏ। ତେବେ ସଠିକ ଉତ୍ତର ହେଉଛି ନିର୍ବାପିତ। ଜ୍ୱଳନ୍ତର ବିପରୀତ ଶବ୍ଦ ହେଉଛି ନିର୍ବାପିତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଏହିଭଳି ଭିଡ଼ିଓ ଯଦି ଶିକ୍ଷାପ୍ରଦ ମନେ କରନ୍ତି, ଲାଇକ୍, କମେଣ୍ଟ ନିଶ୍ଚିତ ଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।